ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏକ ମହା ଉପାୟ ଆଜି ଆପଣମାନଙ୍କୁ କହୁଛି, ପଞ୍ଚତତ୍ତ୍ୱରେ ଶରୀର। ଆମେ ଯେତେ ଜିନିଷକୁ ଦେଖନ୍ତି, ଏ ପାଞ୍ଜିକୁ ଦେଖୁଛନ୍ତି, ଆମେ ଭଗବାନଙ୍କୁ ଦେଖୁଛନ୍ତି, ଏ ଯେଉଁଥିରେ ବି ତିଆରି ହେଇଛନ୍ତି, ଏ ପାଞ୍ଜି ବି ଯେଉଁଥିରେ ତିଆରି, ପେପରରେ ତିଆରି, କେଉଁଠୁ ଆସିଲା? ବାଉଁଶରୁ ନା? ତ ସେଟା କେଉଁଠୁ ଆସିଲା? ମାଟିରୁ ହିଁ ଆସିଛି ବୃକ୍ଷ। ତ ପ୍ରତ୍ୟେକ ଜିନିଷ ହେଉଛି ପଞ୍ଚତତ୍ତ୍ୱର। ଯେତେବେଳେ ଆମ ଲାଇଫରେ ବହୁତ କିଛି କଷ୍ଟ ଆମ ଲାଇଫରେ ଆସୁଛି, ଜଳ, ସ୍ଥଳ, ଆକାଶ। ଆମେ କ'ଣ ଆକାଶକୁ ଆମେ ଯାଇପାରୁଛନ୍ତି କି? କେବଳ ଫ୍ଲାଇଟ୍ରେ ଯାଉଛନ୍ତି ନା। ତ ପୁଣି ଆମେ ଆସି କେଉଁଠି ଏଇ ରହିଲେ, ଏଇ ସ୍ଥଳ ଭାଗେ ରହିଲେ। ଜଳ ରହିଲା, ସ୍ଥଳ ରହିଲା ଏବଂ ଆକାଶ ତତ୍ତ୍ୱ, ଯେଉଁଟାକି ବାୟୁ ତତ୍ତ୍ୱ ରହିଲା। ପବନ ଆସୁଛି କି ନାହିଁ? ପୃଥ୍ୱୀ ତତ୍ତ୍ୱ ରହିଲା, ଯେଉଁଟାକି ସ୍ଥଳ। ଜଳ ତତ୍ତ୍ୱ ରହିଲା, ଯେଉଁଠିକି ଜଳ, ନଦୀ, ସମୁଦ୍ର, ପୋଖରୀ ଆମେ ସ୍ନାନ କରୁଛନ୍ତି, ଜଳଟା ଆମ ଶରୀରକୁ ଯାଉଛି। ଜଳରେ କେଉଁମାନେ ରହିଲେ? ମାଛ, କୁମ୍ଭୀର ରହିଲେ, ସର୍ପ ରହିଲେ, ଏସବୁ ଜଳରେ ରହନ୍ତି। ସ୍ଥଳରେ କେଉଁମାନେ ରହିଲେ? ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ସବୁ ରହିଲେ ନା, ଯେଉଁଟାକି ଚଳପ୍ରଚଳ କରନ୍ତି, ମାଟିରେ ଚଳନ୍ତି, ସେମାନେ ଜଳର ଆବଶ୍ୟକ ନାହିଁ। ଆକାଶରେ କେଉଁମାନେ? ଆକାଶରେ ପକ୍ଷୀମାନେ ଉଡ଼ିଲେ। ସେମାନେ ଦେଖିବେ, କେବେ କୌଣସି ପକ୍ଷୀମାନଙ୍କୁ ଦେଖିଛନ୍ତି? ସେମାନେ କେବେ ଏ ଫ୍ଲୋର ଚଟାଣ ମାଟିରେ କେବେ କୁଆ ଚାଲିବାର ଦେଖିଛନ୍ତି? କେବେ ବି ପକ୍ଷୀମାନେ ଯେଉଁ ଅଛନ୍ତି, ସେ ଠାକୁରପାରା ହଉ, ଯେଉଁ ବି ପକ୍ଷୀ ହଉ, ତାଙ୍କୁ କେବେ ଆପଣ ଦେଖିଛନ୍ତି ସେମାନେ ଆମେ ଯେମିତି ରାସ୍ତାରେ ଚାଲୁଛନ୍ତି, ସେମାନେ ରାସ୍ତାରେ ଏମିତି ଏମିତି ଚାଲିବାର କେବେ ଦେଖିଛନ୍ତି? ନାହିଁ। ସେମାନେ କେଉଁଠି? ସେମାନେ ସବୁବେଳେ ମାଟି ଠାରୁ ଉପରେ ରହିବେ। ସେମାନେ ଗଛ ଡାଳରେ ବସିବେ, ଘର ଉପରେ ବସିବେ, ସେ ପାହାଚରେ ବସିବେ। ସେମାନେ କେବେ ବି ତଳେ ଚାଲିବାର ଦେଖିନାହାନ୍ତି। ସେମାନେ ହେଲେ ଆକାଶ ତତ୍ତ୍ୱର। ତେଣୁ ଆପଣ କ'ଣ କରିବେ? ମାଛକୁ କ'ଣ ଦେବେ? ଅଟା ଗୋଳି କରିକି ମାଛକୁ ଖାଇବାକୁ ଦେବେ। ଆପଣଙ୍କର ଜଳ ତତ୍ତ୍ୱକୁ ବାଲାନ୍ସ କଲେ, ଆପଣଙ୍କର ପୃଥ୍ୱୀ ତତ୍ତ୍ୱରେ ସବୁ ମୁଁ କହିଥାଏ ନା, ରାଶି ପଡ଼ିଲେ ବହୁ ଜଣଙ୍କୁ ପ୍ରତିକାର ଉତ୍ତର ଦିଗରେ ଗୁଡ଼ ରଖିବେ। କାହିଁକି? ଉତ୍ତର ଦିଗରେ ଗୁଡ଼ ପିମ୍ପୁଡ଼ି ଜନ୍ଦା ମାନେ ଖାଇବେ, ପୋକଜୋକ ମାନେ ଖାଇବେ। ସେଟାକୁ ଆମେ ବାଲାନ୍ସ କଲେ, ଆମର ପୃଥ୍ୱୀ ତତ୍ତ୍ୱକୁ ଆମେ ବାଲାନ୍ସ କଲେ। ଚଢ଼େଇମାନଙ୍କୁ ଖାଦ୍ୟ ଦେଲେ ଆକାଶ ତତ୍ତ୍ୱକୁ ଆମେ ବାଲାନ୍ସ କଲେ। ଆପଣଙ୍କ ଲାଇଫରେ ତିନୋଟି ଜିନିଷକୁ ଆପଣ କରନ୍ତୁ, କିଛି ଦରକାର ନାହିଁ। ଦାନ ହେଉଛି କଳିଯୁଗର ସବୁଠୁ ବଡ଼ ପୁଣ୍ୟ। ଆପଣ ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱକୁ ବାଲାନ୍ସ କରିବେ, ଏଇମାନଙ୍କୁ ଖାଇବାକୁ ଦିଅନ୍ତୁ, ରୋଗ ଠିକ୍ ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ଲଭ୍ ଲାଇଫ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କର ଅର୍ଥ ଆସିବ, ମାନ ସମ୍ମାନ ବଢ଼ିବ, ସବୁ କିଛି ଭଲ ହେବ। କରିକି ତ ଦେଖନ୍ତୁ, 3 ମାସ କରନ୍ତୁ ତ, 3 ମାସ ପରେ ଆପଣ, 3 ମାସ ଭିତରେ ତ ଆପଣଙ୍କର ଯଦି ମନରେ ବହୁତ ଖୁସି, ସେମାନଙ୍କ ପ୍ରତି ଭଲ ପାଇବା, ମାଛକୁ ବି ଭଲ ପାଇବେ, ଚଢ଼େଇକୁ ବି ଭଲ ପାଇବେ, ଯେଉଁ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଭଲ ପାଇବେ। ତେବେ ଆପଣ ଦେବେ, ସେଇଟା ଭଲ ପାଇବା ଦେଇକି ଦେବେ, ଆପଣଙ୍କର 3 ମାସ କ'ଣ, ମାନେ 30 ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ଆସିଯିବ। ଏକ ମହା ଉପାୟ ଆଜି ଆପଣମାନଙ୍କୁ କହୁଛି, ପଞ୍ଚତତ୍ତ୍ୱରେ ଶରୀର। ଆମେ ଯେତେ ଜିନିଷକୁ ଦେଖନ୍ତି, ଏ ପାଞ୍ଜିକୁ ଦେଖୁଛନ୍ତି, ଆମେ ଭଗବାନଙ୍କୁ ଦେଖୁଛନ୍ତି, ଏ ଯେଉଁଥିରେ ବି ତିଆରି ହେଇଛନ୍ତି, ଏ ପାଞ୍ଜି ବି ଯେଉଁଥିରେ ତିଆରି, ପେପରରେ ତିଆରି, କେଉଁଠୁ ଆସିଲା? ବାଉଁଶରୁ ନା? ତ ସେଟା କେଉଁଠୁ ଆସିଲା? ମାଟିରୁ ହିଁ ଆସିଛି ବୃକ୍ଷ। ତ ପ୍ରତ୍ୟେକ ଜିନିଷ ହେଉଛି ପଞ୍ଚତତ୍ତ୍ୱର। ଯେତେବେଳେ ଆମ ଲାଇଫରେ ବହୁତ କିଛି କଷ୍ଟ ଆମ ଲାଇଫରେ ଆସୁଛି, ଜଳ, ସ୍ଥଳ, ଆକାଶ। ଆମେ କ'ଣ ଆକାଶକୁ ଆମେ ଯାଇପାରୁଛନ୍ତି କି? କେବଳ ଫ୍ଲାଇଟ୍ରେ ଯାଉଛନ୍ତି ନା। ତ ପୁଣି ଆମେ ଆସି କେଉଁଠି ଏଇ ରହିଲେ, ଏଇ ସ୍ଥଳ ଭାଗେ ରହିଲେ। ଜଳ ରହିଲା, ସ୍ଥଳ ରହିଲା ଏବଂ ଆକାଶ ତତ୍ତ୍ୱ, ଯେଉଁଟାକି ବାୟୁ ତତ୍ତ୍ୱ ରହିଲା। ପବନ ଆସୁଛି କି ନାହିଁ? ପୃଥ୍ୱୀ ତତ୍ତ୍ୱ ରହିଲା, ଯେଉଁଟାକି ସ୍ଥଳ। ଜଳ ତତ୍ତ୍ୱ ରହିଲା, ଯେଉଁଠିକି ଜଳ, ନଦୀ, ସମୁଦ୍ର, ପୋଖରୀ ଆମେ ସ୍ନାନ କରୁଛନ୍ତି, ଜଳଟା ଆମ ଶରୀରକୁ ଯାଉଛି। ଜଳରେ କେଉଁମାନେ ରହିଲେ? ମାଛ, କୁମ୍ଭୀର ରହିଲେ, ସର୍ପ ରହିଲେ, ଏସବୁ ଜଳରେ ରହନ୍ତି। ସ୍ଥଳରେ କେଉଁମାନେ ରହିଲେ? ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ସବୁ ରହିଲେ ନା, ଯେଉଁଟାକି ଚଳପ୍ରଚଳ କରନ୍ତି, ମାଟିରେ ଚଳନ୍ତି, ସେମାନେ ଜଳର ଆବଶ୍ୟକ ନାହିଁ। ଆକାଶରେ କେଉଁମାନେ? ଆକାଶରେ ପକ୍ଷୀମାନେ ଉଡ଼ିଲେ। ସେମାନେ ଦେଖିବେ, କେବେ କୌଣସି ପକ୍ଷୀମାନଙ୍କୁ ଦେଖିଛନ୍ତି? ସେମାନେ କେବେ ଏ ଫ୍ଲୋର ଚଟାଣ ମାଟିରେ କେବେ କୁଆ ଚାଲିବାର ଦେଖିଛନ୍ତି? କେବେ ବି ପକ୍ଷୀମାନେ ଯେଉଁ ଅଛନ୍ତି, ସେ ଠାକୁରପାରା ହଉ, ଯେଉଁ ବି ପକ୍ଷୀ ହଉ, ତାଙ୍କୁ କେବେ ଆପଣ ଦେଖିଛନ୍ତି ସେମାନେ ଆମେ ଯେମିତି ରାସ୍ତାରେ ଚାଲୁଛନ୍ତି, ସେମାନେ ରାସ୍ତାରେ ଏମିତି ଏମିତି ଚାଲିବାର କେବେ ଦେଖିଛନ୍ତି? ନାହିଁ। ସେମାନେ କେଉଁଠି? ସେମାନେ ସବୁବେଳେ ମାଟି ଠାରୁ ଉପରେ ରହିବେ। ସେମାନେ ଗଛ ଡାଳରେ ବସିବେ, ଘର ଉପରେ ବସିବେ, ସେ ପାହାଚରେ ବସିବେ। ସେମାନେ କେବେ ବି ତଳେ ଚାଲିବାର ଦେଖିନାହାନ୍ତି। ସେମାନେ ହେଲେ ଆକାଶ ତତ୍ତ୍ୱର। ତେଣୁ ଆପଣ କ'ଣ କରିବେ? ମାଛକୁ କ'ଣ ଦେବେ? ଅଟା ଗୋଳି କରିକି ମାଛକୁ ଖାଇବାକୁ ଦେବେ। ଆପଣଙ୍କର ଜଳ ତତ୍ତ୍ୱକୁ ବାଲାନ୍ସ କଲେ, ଆପଣଙ୍କର ପୃଥ୍ୱୀ ତତ୍ତ୍ୱରେ ସବୁ ମୁଁ କହିଥାଏ ନା, ରାଶି ପଡ଼ିଲେ ବହୁ ଜଣଙ୍କୁ ପ୍ରତିକାର ଉତ୍ତର ଦିଗରେ ଗୁଡ଼ ରଖିବେ। କାହିଁକି? ଉତ୍ତର ଦିଗରେ ଗୁଡ଼ ପିମ୍ପୁଡ଼ି ଜନ୍ଦା ମାନେ ଖାଇବେ, ପୋକଜୋକ ମାନେ ଖାଇବେ। ସେଟାକୁ ଆମେ ବାଲାନ୍ସ କଲେ, ଆମର ପୃଥ୍ୱୀ ତତ୍ତ୍ୱକୁ ଆମେ ବାଲାନ୍ସ କଲେ। ଚଢ଼େଇମାନଙ୍କୁ ଖାଦ୍ୟ ଦେଲେ ଆକାଶ ତତ୍ତ୍ୱକୁ ଆମେ ବାଲାନ୍ସ କଲେ। ଆପଣଙ୍କ ଲାଇଫରେ ତିନୋଟି ଜିନିଷକୁ ଆପଣ କରନ୍ତୁ, କିଛି ଦରକାର ନାହିଁ। ଦାନ ହେଉଛି କଳିଯୁଗର ସବୁଠୁ ବଡ଼ ପୁଣ୍ୟ।
ଆପଣ ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱକୁ ବାଲାନ୍ସ କରିବେ। ଏଇମାନଙ୍କୁ ଖାଇବାକୁ ଦିଅନ୍ତୁ, ରୋଗ ଠିକ୍ ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ଲଭ୍ ଲାଇଫ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କର ଅର୍ଥ ଆସିବ, ମାନ ସମ୍ମାନ ବଢ଼ିବ, ସବୁ କିଛି ଭଲ ହେବ। କରିକି ତ ଦେଖନ୍ତୁ, 3 ମାସ କରନ୍ତୁ ତ, 3 ମାସ ପରେ ଆପଣ 3 ମାସ ଭିତରେ ତ ଆପଣଙ୍କର ଯଦି ମନରେ ବହୁତ ଖୁସି, ସେମାନଙ୍କ ପ୍ରତି ଭଲ ପାଇବା, ମାଛକୁ ବି ଭଲ ପାଇବେ, ଚଢ଼େଇକୁ ବି ଭଲ ପାଇବେ, ଯେଉଁ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଭଲ ପାଇବେ। ତେବେ ଆପଣ ଦେବେ, ସେଇଟା ଭଲ ପାଇବା ଦେଇକି ଦେବେ, ଆପଣଙ୍କର 3 ମାସ କ'ଣ, ମାନେ 30 ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ଆସିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।